ତ welcome କରୁଛି ଆନାଦର ରାକ୍ଷୀର ଭ୍ଲଗ୍କୁ। ତ ଏଇଠି ଆମେ ସମସ୍ତେ ବସି ପଡ଼ିଥିଲୁ ରାକ୍ଷୀ ବାନ୍ଧିବା ପାଇଁ ଆଣ୍ଡ ଏଇଠି ସବୁଠୁ ସାନ ଭାଇ ମୋର ରାକ୍ଷୀ ବାନ୍ଧିଲା, ଭଉଣୀ ତାକୁ ରାକ୍ଷୀ ବାନ୍ଧିଦେଲା। ତାପରେ ଏଇଠି ସୁଦୀପ୍ତା ରାକ୍ଷୀ ବାନ୍ଧି ଦେଉଛି ଆଣ୍ଡ ତାପରେ ଆମେ ସବୁ ଗୋଟେ ଗୋଟେ କରିକି ରାକ୍ଷୀ ବାନ୍ଧିବୁ।
ବାନ୍ଧିନି ବୋଧେ ନା?
ସୋନୁ ବାନ୍ଧିନି, ଇଏ ସାଇ ବାନ୍ଧିନି।
ତ ଏଇଠି ସୁଦୀପ୍ତା ମାଇଁଙ୍କୁ ଏବେ ରାକ୍ଷୀ ବାନ୍ଧିବ।
ଦିଦିକି ଦେ।
ମୋ ସାନ ଭାଇ ଏଇଠି ତା ହାତରେ ଯେତିକି ରାକ୍ଷୀ ବାନ୍ଧିଛି ସବୁ ଦେଖାଉଥିଲା। ତାପରେ ଏଇଠି ଆମେ ସବୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବୁ। ତାପରେ କେକ୍ କଟିଂ ବି ଅଛି, ଆଗକୁ ଦେଖିବେ ଆପଣ ଭିଡ଼ିଓରେ।
ସୋନୁର ଫାଷ୍ଟ ରାକ୍ଷୀ।
କେକ୍ କଟିଂ ପରେ ଆମେ ବାହାରି ଯାଇଥିଲୁ ଜଣଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ, ବଟ୍ ମୋତେ ସେଠି ଭିଡ଼ିଓ କରିବାକୁ କିଛି ମାନେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା, କାହିଁକିନା ବହୁତ ଲୋକ ଥିଲେ ତାଙ୍କ ଘରେ। ତ ସେଇଠୁ ଫେରି ସାରିଲା ପରେ ଏଇଠି ସମସ୍ତେ ବସିକି ଚେସ୍ ଖେଳୁଥିଲେ। ତ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଏଇଟା ଥିଲା ମୋ ରାକ୍ଷୀର ଭ୍ଲଗ୍। ଭିଡ଼ିଓଟା ଭଲ ଲାଗିଛି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ପ୍ଲିଜ୍।
ପ୍ଲିଜ୍ ଦେଇଦିଅ, ପ୍ଲିଜ୍ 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 ଦେଇଦିଅ।